ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜାଙ୍କର 69 ଅଙ୍କ, 1433 ସାଲ 15 ତାରିଖ ରାତ୍ର 4ଟା 1ରେ ରବିନାରାୟଣ ଜ୍ୟେଷ୍ଠା ବିଛାରୁ ମୂଳାଧନକୁ ପ୍ରବେଶ କରିବେ। ଗୋଟିଏ ଗଣ୍ଡମୂଳରୁ ଆଉ ଗୋଟିଏ ଗଣ୍ଡମୂଳକୁ ଯେତେବେଳେ ରବିନାରାୟଣ ପ୍ରବେଶ କରନ୍ତି, କିଛି ଗଣ୍ଡ ଦୋଷ ଆସିଥାଏ। ଚନ୍ଦ୍ର ରହିଲେ ବି ଗଣ୍ଡଦୋଷ ଆସେ, ରବିନାରାୟଣ ରହିଲେ ବି ଗଣ୍ଡଦୋଷ ଆସେ। ରବି ହେଲେ ବହୁତ ଷ୍ଟ୍ରଙ୍ଗ ବି ଗଣ୍ଡଦୋଷ ଆସିଥାଏ। ଯେଉଁମାନଙ୍କର ରବି ନାରାୟଣ ଜ୍ୟେଷ୍ଠାରେ ଅଛନ୍ତି କିମ୍ବା ମୂଳାରେ ଅଛନ୍ତି, ଆପଣ ଗଣ୍ଡମୂଳ ପୂଜା ନିହାତି କରିବେ, ବଂଶର କିଛି ପୀଡ଼ା ମିଳିଥାଏ। ଆଜି ଏ ମାସର ଅଧିପତି ହେଉଛନ୍ତି ବୃହସ୍ପତି। ଏ ମାସର ନାମ ହେଉଛି ଧ୍ୱାଙ୍ଖୀ ସର୍ପଜାତି। ଭିକ୍ଷାନ୍ନ ଭୋଜନ କରି, ହଳଦିଆ ବସ୍ତ୍ର ପରିଧାନ କରିକି, ବରାହ ବାହନରେ ପଶ୍ଚିମକୁ ମୁଖ କରିକି, ବଉଳ ଫୁଲର ମାଳା ପକେଇକି ଉତ୍ତରକୁ ଗମନ କରିବେ। ସଂକ୍ରାନ୍ତି, ଏଇ ସଂକ୍ରାନ୍ତିରେ ଆପଣ ହୋମ କରିବା, ପହିଲି ଭୋଗ ପୂଜା କରିବା, ଦାନ କରିବେ ସବୁ। ସଂକ୍ରାନ୍ତିରେ ହୋମଟା ହେଉଛି ବହୁତ ବେଷ୍ଟ। ଏଇ ଘର ହେଉଛି ଅଗ୍ନି ତତ୍ତ୍ୱର ଘର। ରବିନାରାୟଣ ସ୍ୱୟଂ ଆସୁଛନ୍ତି ଅଗ୍ନି ତତ୍ତ୍ୱର। ଏଣୁ ଅଗ୍ନି ହେଲେ ହୋମଟା କରିବା ବହୁତ ଶୁଭ ହେଇଥାଏ। ଆଉ ହୋମରେ ଟିକେ ଆପଣ ହଳଦୀ ମଧ୍ୟ ପକାଇବେ, ଘିଅରେ ହୋମ କରିବେ, ସାକଲ୍ୟ ପକାନ୍ତୁ, କିନ୍ତୁ ହଳଦୀରେ ହୋମ କରିବେ ଆପଣ। ଏଇ ସଂକ୍ରାନ୍ତିରେ କିଛି ପଡ଼ୋଶୀ ରାଜ୍ୟ ସହିତ କିଛି ଡିଷ୍ଟର୍ବ ହେଇପାରେ, କିଛି ଇସ୍ୟୁ ହେଇପାରେ, ଆକ୍ସିଡେଣ୍ଟ ହେବାର ବହୁତ ଭୟ ଥାଏ। ଶିକ୍ଷା, ସଂସ୍କୃତି, ଖେଳ ଜଗତର ଉନ୍ନତି ମଧ୍ୟ ହେବ, ସାଂସ୍କୃତିକ କାର୍ଯ୍ୟ ସବୁ ବହୁତ ହେବ। ରାସ୍ତାରେ ଯିବା ସମୟରେ ସ୍ପିରିଚୁଆଲ ଜର୍ଣ୍ଣିଂ ବେଳରେ ଆକ୍ସିଡେଣ୍ଟ ହେବାର ବି ପସିବିଲିଟି ଅଛି, ବହୁତ କେୟାରଫୁଲ୍ ରହିବେ। ଏ ସଂକ୍ରାନ୍ତିରେ ଆପଣ ସର୍ବ ମହୌଷଧି ଜଳରେ ସ୍ନାନ କରନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ, ବୃହସ୍ପତିଙ୍କର, ବିଷ୍ଣୁ ଭଗବାନଙ୍କର ପୂଜା ମଧ୍ୟ କରନ୍ତୁ। ତା ସହିତ ଆପଣ ଆଜି ଗୁଡ଼ କିଛି ଦାନ କରନ୍ତୁ। ସଂକ୍ରାନ୍ତିର ହୋମ ଦାନ ଅନ୍ୟ ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ସାତ୍ವಿକ ଖାଦ୍ୟ ଖାଇବା ସହିତ ଆପଣ ଆଜି ଦିନରେ ଆଜି ଶୋଇବେ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ଆଜି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଏଇ ମାସରେ ଆପଣ ସତର୍କ ରହିବେ ସ୍ପିଡ଼ ଗାଡ଼ି ଚଲେଇଲା ବେଳେ ବା ଗାଡ଼ିକୁ ଆପଣଙ୍କର କିଛି ପଡ଼ୋଶୀ ଲୋକଙ୍କ ସହିତ କିଛି ଅସୁବିଧା ହେଇପାରେ କିମ୍ବା ଗୋଡ଼ରେ ମାଡ଼ ହେଇପାରେ। ସେଥିପାଇଁ କି ଆପଣ ଗୋଟେ ଗୋଡ଼ରେ ଗୋଟେ ହଳଦିଆ ସୂତା କିମ୍ବା କଳାର ସୂତା ଆପଣ ବାନ୍ଧି ପାରିବେ। ପୁଅମାନେ ଡାହାଣରେ, ଝିଅମାନେ ବାଁ ପାଦରେ, ଇଏ କିଛି ସୁରକ୍ଷା ମିଳିବ।